ସପ୍ରେମ ଜୟଜୀ। ମୁଁ ଯୋଗ ଶିକ୍ଷୟିତ୍ରୀ କମଳ କାମିନୀ ଦେ, ଜଳେଶ୍ଵର ବାଲେଶ୍ୱରରୁ କହୁଛି। ମୋର ଏ ମାସର ଶ୍ରେଷ୍ଠ କବିତା ମାର୍ଗଶିରର ଗୁରୁବାର। ଆସନ୍ତୁ ଶୁଣିବା ସମସ୍ତେ ଗୁରୁବାରର ତତ୍ତ୍ୱ, ମାର୍ଗଶିରର ଶ୍ରେଷ୍ଠ ମାସ। 12 ମାସରେ ମାର୍ଗଶିର ଗୋ, ବିଶେଷ ମହତ୍ଵ ତାହାର ଗୋ। ଓଡ଼ିଆ ସଂସ୍କୃତିରେ ଶ୍ରେଷ୍ଠ ଗୋ, କର୍ମେ ରଖଇ ଏକ ନିଷ୍ଠ ଗୋ। ପରିବେଶ ସ୍ୱଚ୍ଛ ସୁନ୍ଦର ଗୋ, ପ୍ରକୃତି ଦିଶେ ମନୋହର ଗୋ। ଶସ୍ୟ ଶ୍ୟାମଳେ ପରିପୂର୍ଣ୍ଣ ଗୋ, ଦେଖି ସନ୍ତୋଷ ସର୍ବଜନ ଗୋ। ଧାନ ଅମଳର ସମୟ ଗୋ, ସଂସାର ଲାଗେ ସୁଖମୟ ଗୋ। କୃଷକ ହୋଇଥାଏ ଧନ୍ୟ ଗୋ, ଦେଖାଇ ତାର ଅବଦାନ ଗୋ। ଶ୍ରମ ସାଧନେ ରଖି ଧ୍ୟାନ ଗୋ, ସମାଜେ କରଇ କଲ୍ୟାଣ ଗୋ। ତେଣୁ ମାର୍ଗଶିରଟି ସାର ଗୋ, ଅଭାବ ହୋଇଯାଏ ଦୂର ଗୋ। ଓଡ଼ିଆ ଘର କୁଳବଧୂ ଗୋ, ଭାବ ଭକ୍ତିର ମହା ସିନ୍ଧୁ ଗୋ। ନୀତି ନିୟମ ରକ୍ଷା କରି ଗୋ, ସେ ଶୁଭ ମନା ସେ ସବୁରି ଗୋ। ଘରର ପ୍ରଦୀପ ସମାନ ଗୋ, କୂଳର ବଧୂରଟି ଜୀବନ ଗୋ। କରେ ସେ ଆଲୋକ ପ୍ରଦାନ ଗୋ, ବଢ଼ାଏ ଘରର ସମ୍ମାନ ଗୋ। ସବୁରି ସେବା ଯତ୍ନ କରି ଗୋ, ଘରକୁ କରେ ସ୍ୱର୍ଗପୁରୀ ଗୋ। ଦେଖାଇ ତାହାର ମହିମା ଗୋ, ହୁଅଇ ସେ ଲକ୍ଷ୍ମୀ ପ୍ରତିମା ଗୋ। ପରିବାରର ସୁଖ ଲାଗି ଗୋ, ଅନ୍ତରେ ହୁଏ ସଦା ଭାବି ଗୋ। ନାରୀର ଦାୟିତ୍ୱ କର୍ତ୍ତବ୍ୟ ଗୋ, ପାଳନେ ପୁରାଏ ସମ୍ଭାବ୍ୟ ଗୋ। ପ୍ରଭାତୁ ଶଯ୍ୟା ଛାଡ଼ି ଉଠେ ଗୋ, ସାଧନ କରେ ସତ୍ୟ ନିଷ୍ଠେ ଗୋ। ଘରକୁ କରେ ପରିଷ୍କାର ଗୋ, ସଜାଏ କରି ସେ ସୁନ୍ଦର ଗୋ। ଧର୍ମ ଧାରଣେ ସବୁ ନୀତି ଗୋ, ମାନି ଆଣେ ଗୃହେ ପ୍ରଗତି ଗୋ। ନାରୀ ଯେ ଲକ୍ଷ୍ମୀଙ୍କ ସ୍ୱରୂପ ଗୋ, ଧନ ବଢ଼ାଏ ସେ ଅମାପ ଗୋ। ତା ପୁଣ୍ୟ ବଳେ ଶାନ୍ତି ସୁଖ ଗୋ, ଦୂରେଇ ଯାଏ ଯେତେ ଦୁଃଖ ଗୋ। ନାରୀ କର୍ତ୍ତବ୍ୟର ମହତ୍ଵ ଗୋ, ବୁଝେ ଯିଏ ଦିଏ ଗୁରୁତ୍ୱ ଗୋ। ସତେ କି ମିଳେ ପୁଣ୍ୟ ଫଳ ଗୋ, ପ୍ରାଣୀର ହୁଅଇ ମଙ୍ଗଳ ଗୋ। ସତ୍ୟ କର୍ମେ ମିଳେ ପୁଣ୍ୟ ଫଳ ଗୋ, ପ୍ରାଣୀର ହୁଅଇ ମଙ୍ଗଳ ଗୋ। ଜୀବନ କରି ତା ସାର୍ଥକ ଗୋ, ଆନନ୍ଦେ ଯାଏ ବ୍ରହ୍ମଲୋକ ଗୋ। ଆନନ୍ଦେ ଯାଏ ବ୍ରହ୍ମଲୋକ ଗୋ, ଆନନ୍ଦେ ଯାଏ ବ୍ରହ୍ମଲୋକ ଗୋ। ନମସ୍କାର, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସବସ୍କ୍ରାଇବ୍, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।